ନମସ୍କାର, ମୁଇଁ ଭୁବନେଶ୍ୱର ପୁଟେଲ, ମଲିଫୁଲ ଅଫିସିଆଲ ୟୁଟ୍ୟୁବ୍ ଚେନାଲ କେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସୁନ୍ ଗୋଟେ ଚୁଲବୁଲି କଲାକାର ଗୁଟିକେ ଭେଟମା, କୃଷ୍ଣ ଭୂମିକାରେ ଅଭିନୟ କରସନ୍। ତାଙ୍କର୍ ସାଙ୍ଗେ ଦୁଇ ପଦ କଥା ହେମା, ଦୁଇ ପଦ ମିଠା ମିଠା ଗୀତ ଶୁନମା ଆଉ ତାଙ୍କର ପରିଚୟ ବି ଜାନମା। ଆଜ୍ଞା ଜୁହାର।
ଜୁହାର ଆଜ୍ଞା, ଜୁହାର ଜୁହାର।
ଜୁହାର। ଏଇଟା ଆପଣ କାଣା କରସନ୍ ଆଜ୍ଞା?
ଆଜ୍ଞା, ମୁଇଁ କୃଷ୍ଣ ରୋଲ୍ରେ ଅଭିନୟ କରିଛି ଆଜ୍ଞା।
ହଁ।
ହଏ।
ଆଉ ଆପଣଙ୍କର ପରିଚୟ ଟିକେ ଦେଇଦଉନ୍ ଦର୍ଶକ।
ଆମର ପରିଚୟ ବୋଲଛନ୍ ଆଜ୍ଞା?
ହଁ।
ଆମର ଗାଁ ହଉଛେ ବ୍ରାହ୍ମଣୀପାଲି, ଆମର ଥାନା ହଉଛେ ଲରମ୍ଭା, ଜିଲ୍ଲା ହଉଛେ ବଲାଙ୍ଗୀର, ବ୍ଲକ ହଉଛେ ପାଟନାଗଡ଼ ଆଜ୍ଞା।
ପାଟନାଗଡ଼।
ଆଜ୍ଞା।
ଆଉ ଆପଣଙ୍କର ପରିବାରରେ କିଏ କିଏ ଅଛନ୍ ଆଜ୍ଞା?
ପରିବାରର କଥା ଆଜ୍ଞା?
ହଁ।
ଆମର ପରିବାରର କଥା ହଉଛେ, ମୋର ବାପା ଘରେ ତ ଖରାପ ହେଇଗଲେନ ଆଜ୍ଞା।
ହଁ।
ମୋର ମାଟେ ଅଛନ୍, ମୋର ବଡ଼ ଭାଇ ଗୋଟେ ଅଛନ୍। ଆମେ ଏନ୍ତା ତିନିଟା ଅଛୁଁ, ଆର୍ କାଁ କରବା ଆଜ୍ଞା।
ଆପଣ ବାହା ହେଲେନ ଆଜ୍ଞା?
ଆଜ୍ଞା, ମୁଇଁ ବାହାନି ହେବାର୍ ଥିଲା ଆଜ୍ଞା। ମୋତେ ତ ଇହାଦେ ବର୍ତ୍ତମାନ 19.5 ଚାଲୁଛେ।
ହଁ।
ବାହାନି ହେବାର୍ ଥିଲା ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ଆଉ
ଆଜ୍ଞା।
ଆପଣ ଯେନ୍ କୃଷ୍ଣ ଭୂମିକାରେ ଅଭିନୟ କରସନ୍ ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛି?
ଆଜ୍ଞା। ଆଜ୍ଞା, ମୋତେ ତ ଇହାଦେ ବହୁତ ଖୁସି ଲାଗୁଛେ। ମୁଁ ନାଚବାର୍ ତ ଇହାଦେ ବର୍ତ୍ତମାନ 9.5 ବର୍ଷ ଇହାଦେ ଚଲୁଛେ ଆଜ୍ଞା। ମୁଇଁ ଏଡ଼େ ଛୋଟ ସିନେମା ବେଲେ ଚଲୁଛେ।
ହଁ ଆଜ୍ଞା, ଯେ ଏଇଟା ନାଚବାର୍ ଆପଣଙ୍କର କେତେ ବର୍ଷ ହେଇଗଲାନ ଆଜ୍ଞା?
ଆଜ୍ଞା? ମୋର୍ ନାଚବାର୍ ହାରାହୁରି ଇହାଦେ 9.5 ବର୍ଷ ହେଇଯିବା ଆଜ୍ଞା।
9.5 ବର୍ଷ।
ଆଜ୍ଞା।
ଆଉ ଆଗ୍କେ ତ କଥା ହେମା।
ହଁ।
ଆଉ ଆମର୍ ଦର୍ଶକମାନଙ୍କୁ ଗୋଟେ ପଦେ ଗୀତ ଟିକେ ଶୁନାଲେ ଭଲ୍ ହେତା ଆଜ୍ଞା।
ଆଜ୍ଞା, ଯେତେବେଳେ କୃଷ୍ଣ ତ ବାହାରୁଛନ୍ ଆପଣ ଗାନା ଗୋଟେ ଶୁଣାଲେ ଭଲ୍ ଲାଗତା।
ହଁ ଆଜ୍ଞା। ହଁ।
ଏନ୍ତା କହୁଛ।
ହଁ।
ବାକି ସମ୍ବଲପୁରୀ ଗାଇଲେ ତ ଏ ଗାଁ ଲୋକ ବି କେତେବେଲେ କେତେବେଲେ କେନ୍ ଶାସ୍ତ୍ର ଚଲବା, କେତେବେଲେ ପୁରା ଶାସ୍ତ୍ର ଚଲବା, କେତେବେଲେ ସମ୍ବଲପୁରୀ ବି ଚଲବା, କେତେବେଲେ କାଲିଯାଇ ଲକ୍ଷ୍ମୀପୁରାଣ, ଏନ୍ତା କରି ବହୁତ ଗାନା ଚଲୁଛେ, ଏ କି ନି ଆଜ୍ଞା?
ହଁ ଆଜ୍ଞା। ହଁ। ହଁ ଆଜ୍ଞା।
ମୁଇଁ ଚାରି ଯୁଗର ହିସାବ ବିଷୟ ବସ୍ତୁ ଟିକେ କହିଦଉଛେ ତମକୁ।
ହଁ ଆଜ୍ଞା।
ହେ ଚାରି ଯୁଗର ଅଟେ ମହିମା, ହେ ଚାରି ଯୁଗର ଅଟେ ମହିମାରେ ମୂଢ଼ ମନ ନାଇଁ ଭାବ ସିନା। ଶ୍ରୀ ସତ୍ୟ ଯୁଗରେ ନରସିଂହ ଅବତାରେ ହିରଣ୍ୟକ କଷି ବିଦାରିଲ ହେଲେ, ଭକ୍ତ ପ୍ରହ୍ଲାଦ ସିନାରେ ମୂଢ଼ ମନ ନାଇଁ ଭାବ ସିନା। ତ୍ରେତୟା ଯୁଗରେ ରାମ ଅବତାରେ ସୀତାକୁ ଧାରି ରାବଣକୁ ମାରେ, ଅହଲ୍ୟା ତାରିଲ ସିନାରେ ମୂଢ଼ ମନ ନାଇଁ ଭାବ ସିନା। ଦ୍ୱାପର ଯୁଗରେ କାହ୍ନା ଅବତାରେ ଗୋପୀଙ୍କର ମନ ମୋହି ନେଲ ହେଲେ, ରାଧା ଥିଲା ପ୍ରିୟ ସେନାରେ ମୂଢ଼ ମନ ନାଇଁ ଭାବ ସିନା। ଚାରି ଯୁଗର ଅଟେ ମହିମାରେ ମୂଢ଼ ମନ ନାଇଁ ଭାବ ସିନା। ଏ କଳି ଯୁଗରେ କଳ୍କୀ ଅବତାରେ ମୁଁ ଶବ୍ଦକୁ ମାରିଥିଲ ହେଲେ, ଜୟ ରାମ ପଦ ସିନାରେ ମୂଢ଼ ମନ ନାଇଁ ଭାବ ସିନା।
ଆପଣଙ୍କର ଗୀତ ତ ବହୁତ ବଢ଼ିଆ ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ଆପଣ ଏତେ ଛୋଟ ବେଲୁ ଏତେ କଳାକାର ହେବାଟା ବି ବହୁତ ବଢ଼ିଆ ଆଜ୍ଞା।
ଆଜ୍ଞା।
ଆଉ ଆପଣଙ୍କ ଗୁରୁ?
ଆପଣ ଯେତେବେଳେ ଶିଖିଛନ୍ ତାଙ୍କର ଗୁରୁମାନଙ୍କର ନାଁ ବୋଲଛନ୍ ଆଜ୍ଞା?
ହଁ, ଗୁରୁ ମାନଙ୍କର ନାଁ?
ମୋର ଗୁରୁମାନେ ହଉଛନ୍ 10ଟା ଆଜ୍ଞା।
ହଁ ଆଜ୍ଞା।
ହେଲେ ଗୁରୁଙ୍କର ପରିଚୟ ଟିକେ କହିବାର୍କେ ପଡ଼ବା, ବୁଝ ତ।
ହଁ ଆଜ୍ଞା।
ତେଣୁକରି କଥାରେ କହେସନ୍ ବି ଆଜ୍ଞା, ଗୁରୁ ନ କଲେ ହିଁ ଅର୍ଜୁନ କାହିଁ ପାଇବ ସତ୍ୟ ଜ୍ଞାନ।
ଆଜ୍ଞା।
ବୁଝିଲେ? ମୋର ଗୁରୁ ହଉଛନ୍ ଯେନ୍ଟା ପହିଲା ମୁକୁନ୍ଦ ଗୁରୁ ଆଜ୍ଞା। ମୁଁ ଗୁରୁଙ୍କ ପରିଚୟ ତମକୁ ଦେଇ ଦଉଛି ଆଜ୍ଞା।
ଦଉନ୍ ଆଜ୍ଞା।
ମୁଇଁ କାଲି ଯାଇ ସୋରିଷ କହିଦେଇଛେ। ଆହା, ଶୁଣ ଶୁଣ ସୁଜ୍ଞ ଜନ, ଦେଇ କରି ମନ, ବୁଝାଇ କହିବି ଆଜ୍ଞା ମୋର ଗୁରୁଙ୍କର ନାମ। ପ୍ରଥମ ଗୁରୁ ମୋହର ମୋର ମାତା ପିତା ଜାଣ, ଯାହା ଜାଣିଛି ଆଜ୍ଞା ମୁଇଁ କରିବି ଗାୟନ। ଦ୍ୱିତୀୟ ଗୁରୁ ମୋହର ମାହାରପାଲି ଘର, ମୁକୁନ୍ଦ ନାଗ ବୋଲି ନାମ ଯେ ତାଙ୍କର। ତୃତୀୟ ଗୁରୁ ମୋହର ମୋର ଗୋରେଣ୍ଡା ଘର, ଜୟରାମ ଦାସ ବୋଲି ନାମ ଯେ ତାଙ୍କର। ଚତୁର୍ଥ ଗୁରୁ ମୋହର ଡାବକାନିରେ ଘର, ମହେନ୍ଦ୍ର ବୋଲି ଆଜ୍ଞା ନାମ ଯେ ତାଙ୍କର। ପଞ୍ଚମ ଗୁରୁ ମୋହର ଚଙ୍ଗରିଆରେ ଘର, ସନ୍ତୋଷ ବାଗ ବୋଲି ନାମ ଯେ ତାଙ୍କର। ଷଷ୍ଠମ ଗୁରୁ ମୋହର ପହଁରି ପାଣି ଘର, ସଞ୍ଜୟ ନାଗ ବୋଲି ନାମ ଯେ ତାଙ୍କର। ସପ୍ତମ ଗୁରୁ ମୋହର ସଂକ୍ରି ପାଣି ଘର, କବିଚନ୍ଦ୍ର ବୋଲେ ହେ ଆଜ୍ଞା ନାମ ଯେ ତାଙ୍କର। ଅଷ୍ଟମ ଗୁରୁ ମୋହର ସିନ୍ଦ୍ରାପାଲି ଘର, ଲକ୍ଷ୍ମଣ ବରିହା ବୋଲେ ହେ ନାମ ଯେ ତାଙ୍କର। ନବମ ଗୁରୁ ମୋହର ମୋର ପାଣ୍ଡେଶ୍ୱରା ଘର, ସାଧୁରାମ ସାହୁ ବୋଲେ ହେ ନାମ ଯେ ତାଙ୍କର। ଦଶମ ଗୁରୁ ମୋହର ପହଁରିପାଣି ଘର, ସାଧୁରାମ ସାହୁ ବୋଲେ ନାମ ଯେ ତାଙ୍କର। ଗୁରୁଙ୍କର ପରିଚୟ ଦେଲି ମୁଇଁ ବୁଝାଇ, ଦୋଷ ନ ଧରିବ ମୋର ହେ ପଣ୍ଡିତ ଭାଇ।
ଆଜ୍ଞା।
ଆଜ୍ଞା।
ଆପଣ ତ 10-10ଟା ଗୁରୁ କରିଛନ୍ ଆଜ୍ଞା।
ଆଜ୍ଞା।
ଆଉ ସବୁ ଗୁରୁନୁ ପାଠ ତ ପ୍ରାପ୍ତ ହେଇଛେ ଆଜ୍ଞା?
ଆଜ୍ଞା, ପ୍ରାପ୍ତ ତ ଗୁରୁମାନଙ୍କର ଯାହା ଦୟା ଥିଲା ସବୁ ଦେଇଛନ୍ ଆଜ୍ଞା।
ହେଇଛି।
ହଁ।
ଆଉ ବହୁତ ସୁନ୍ଦର ଆଜ୍ଞା।
ବହୁତ ସୁନ୍ଦର।
ଆଜ୍ଞା।
ଆଉ ଗୋଟେ ଛୋଟ ଛୁଆଟେ ଆଜ୍ଞା, ତାର୍ ମାର୍ ପାଖେ ଯେନ୍ ଅଝଟ କଲି ଅଲି ଅଝଟ କରସି, ସେ ଟାଇମ୍ରେ
ଆଜ୍ଞା। ଆଜ୍ଞା। କେନ୍ତା କରି ଭଗବାନ ତାର ମାନେ ଯଶୋଦା ମାକେ ମନେଇଥିଲେ।
ମନେଇଥିଲେ, ସେ ଟାଇମ୍ରଟା ଟିକେ ଗୀତ ମାଧ୍ୟମରେ ଆମର୍ ଶ୍ରୋତାମାନଙ୍କୁ ଟିକେ ଶୁଣୁ, ଭଲ୍ ଲାଗ୍ବା।
ଗୀତ ମାଧ୍ୟମ।
ଆଜ୍ଞା, ଯେତେବେଳେ କୃଷ୍ଣ ଭଗବାନ ଛୋଟ ଅଛନ୍ତି କି ବାଳକ ରୂପରେ ଅଛନ୍ତି, ଯଶୋଦା ମାକେ ଯେତେବେଳେ ଅଳି କରୁଛ, ହେ ବେଲେ କହିଦେବାର୍କେ ପଡ଼ବା।
ହଁ।
ଆଜ୍ଞା, ଦେଖ, ଆମେ ଯେତେବେଳେ ଟେଚେ ବାସୁ ମହାପ୍ରଭୁ ଏକ ମାଙ୍କର ପଦ ଏକଥରେ ବୁଝାସୁଁ।
ହଁ।
ହେ ତ ଗୋଟେ ପଦ ବି କହେସୁଁ, ମାତା ସିନା ଜାଣିପାରେ ପୁତ୍ରର କାହାଣୀ, ମୀନ ସିନା ଜାଣିପାରେ କେତେ ହ୍ରଦ ପାଣି, ମାତା ସିନା ଜାଣିପାରେ ପୁତ୍ରର ବିକଳ, ପକ୍ଷୀ ସିନା ଉଡ଼ିପାରେ କେତେ ବୃକ୍ଷ ଡାଳ। ନିଜର ମା ମାନେ ଏକା ପୁର କଥା ଜାଣସୁଁ ତ, ତେଣୁକରି ଭଗବାନ ଯଶୋଦାକେ କେନ୍ତା କରି ଅଲି କରୁଛନ୍ ବୋଲଛନ୍।
ହଁ ଆଜ୍ଞା।
ହେ।
ହଁ।
ମା ମା ବୋଲେ ତତେ ଗୋ ମୁଇଁ କରୁଛେ ଗଲି, ନାଇଁ କରିଦେବ ମତେ ମା ପର, ମୁଇଁ ତୋର ବନମାଳୀ। ଗାଈ ଚରାଇ ଯିମି ମୁଇଁ, ଗାଈ ଚରାଇ ଯିମି ମୁଇଁ ମା ମୋର ଗୋ, ତୁଇ ତ ମୋର ମା, ଭୁଲେ ନାଇଁ ଦେବୁ ମୋର୍ ନା, ମୁଇଁ ତ ତୋର ଛୁଆ, ହୋଇଥିବ ମତେ ଗୋ ସାହା।
ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ଆପଣ ତ କୃଷ୍ଣ ଭୂମିକାରେ ଅଭିନୟ କରୁଛନ୍।
ଆଜ୍ଞା।
ଆଉ କୁଞ୍ଜଘରକେ ଗଲେ ରାଧା ମାଇକେ ଯେନ୍ ଉଠାସନ୍ ଯେ କେନ୍ତା କରି ଉଠାସନ୍, ସେନର୍ ଗୁଟେ ପଦ ପଦେ ଅଧେ ଦଉନ୍ ଆଜ୍ଞା।
ଏବଂ ବିଦାୟ ନେମା।
ଆଉ ତାପରେ ବିଦାୟ ନେମା ଆଜ୍ଞା।
ଆଜ୍ଞା, ଆମେ ଯେତେବେଳେ କୁଞ୍ଜ ଘରକେ ପଳେଇ ଆସୁ, ଦୂତି ଘରେ ତ ଆମକୁ କହିବେ, ଆହା ଦୂତିକା ମୁଖରୁ ଶୁଣି ଅଚ୍ୟୁତ, ମଦର ଜାଳାର ତନୁ ଆରତ, ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରଶେଳାପୁରେ କଲେ ଗୋ ମୋହନ, ରାଧା ଶୟନ ମନ୍ଦିରେ ଦୁଆରେ ପ୍ରବେଶ ହେଲେ ହୃଷିକେଶ ନାରାୟଣ ନାରାୟଣ ହେ, ହରି କବାଟରେ ଦେଲେ କର ନାରାୟଣ ହେ। ଯେତେବେଳେ ମାଇ ଘରକେ ପହଞ୍ଚି ଯାସୁ, ମାଇ ଘରେ ତ ଶୋଇ ପଡ଼ିଥିସନ୍। ମାଇ ଘରକେ କେନ୍ତା କରି ଉଠାମା ସେ ବିଷୟବସ୍ତୁ ପଚାରିଛ ନା ଆଜ୍ଞା?
ହଁ ଆଜ୍ଞା।
ବୋଇଲେ ମାଇ ଘରକେ କେନ୍ତା କରି ଉଠାମା?
ଉଠାମା।
ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନି ରାଧା, ପଞ୍ଚସରଙ୍ଗେ ମୋର ଗୋ, ପଞ୍ଚସରଙ୍ଗେ ମୋର, ପଞ୍ଚସରଙ୍ଗେ ମୋର ମାଇ କରୁଛେ ବାଧା, ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନି ରାଧା। ତ୍ରେତୟାରେ କହିଥିଲ ସୀତା ରୂପେ ପାତାଳେ ଗଲ ଗୋ ସତ୍ କରିଥିଲ, ତୁମ ଲାଗି ମୁଇଁ ରେ ଧନ ମଧୁପୁରେ ଜନ୍ମ ହେଲି ମୋର୍ ଗଳାର ହାର। ଉଠ ଉଠ ମାଇ ମୋର ଗୋ ମୁକୁନ୍ଦ କରେ ବିଚାର, ଉଠ ଉଠ ମାଇ ମୋର ଗୋ ମୁକୁନ୍ଦ କରେ ବିଚାର, ମାଇ ତୁମେ ମୋର୍ ଜୀବନର ଅଧା ଅଧା ଅଧା, ଗୁମାନ ଭାଙ୍ଗ ଗୋ ମାଇ ମୋର ଗୁମାନି ରାଧା। ତ୍ରେତୟାରେ କହିଥିଲ, ଯେତେବେଳେ ମାଇ ଘରେ ଶୋଇ ପଡ଼ିଥିବେ, ହେ ଝୁରି ଯେନ୍ତା ପାନିର୍ ବିନା ନାଇଁ ପାରେ ଗୋ ରହି, ମୁଇଁ ବି ହେନ୍ତା ତୁମର ବିନା ନାଇଁ ପାରେ ଗୋ ଜି।
ହଁ ଆଜ୍ଞା।
ଉଠ ଉଠ ରାମା ବର ମୁକୁନ୍ଦ କଲା ବିଚାର, ହେ ମାଇ ତମେ ମୋର୍ ଜୀବନର ଅଧା ଅଧା ଅଧା, ଗୁମାନ ଭାଙ୍ଗ ଗୋ ମାଇ ମୋର୍ ଗୁମାନି ରାଧା, ଗୁମାନ ଭାଙ୍ଗ ସଜନୀ ମୋର୍ ଗୁମାନି ରାଧା।
ଗୀତ ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆଉ ଏନ୍ତା କୃଷ୍ଣ ଭୂମିକାରେ ଅଭିନୟ କରୁଥାଉନ୍।
ଆଜ୍ଞା।
ଆମର ମଲିଫୁଲ ଅଫିସିଆଲ ୟୁଟ୍ୟୁବ୍ ଚେନାଲ କେ ଆସୁନ୍ ଆଜ୍ଞା, ଆଉ ଏନ୍ତା ସବୁ ନୂଆ ନୂଆ କଲାକାର ମାନକେ ଭେଟମା।
ଆଜ୍ଞା।
ଆଉ ସବୁବେଲେ ଦର୍ଶକମାନଙ୍କୁ ନୂଆ ନୂଆ କଳାକାର ଭେଟାବାର୍ ଲାଗି ଆମେ ଚେଷ୍ଟା କରୁଛୁଁ।
ଆଜ୍ଞା।
ଆଉ ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ସବସ୍କ୍ରାଇବ୍ କରୁନ୍ ଆଜ୍ଞା।
ଆଜ୍ଞା।
ଭଗବାନ ଠାନେ ମୁଇଁ ପ୍ରାର୍ଥନା କରୁଛେଁ।
ଆଜ୍ଞା।
ଆଉ ଆପଣଙ୍କର କଲା ଉନ୍ନତି ହଉ।
ଆଜ୍ଞା।
ଆଉ ଆପଣ ଆଗକେ ବଢ଼ୁନ୍। ଧନ୍ୟବାଦ ଆଜ୍ଞା, ନମସ୍କାର।